ଆସୁଛି ଦୀପାବଳି, ଝିଲମିଲ ଆଲୁଅରେ ଝଲସି ଉଠିବ ଧରାପୃଷ୍ଟ ଏବଂ ଏହି ଦୀପାବଳିକୁ ଆଲୋକିତ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଚଳାଇଛନ୍ତି କୁମ୍ଭାର ସମ୍ପ୍ରଦାୟର ଲୋକମାନେ। ଏବଂ ଏହି କ୍ରମରୁ ବାଦ୍ ପଡ଼ିନାହାନ୍ତି ଚମ୍ପୁଆ ବ୍ଲକ ଅନ୍ତର୍ଗତ ପରୁଡ଼ିପୋଷି ଗ୍ରାମର କୁମ୍ଭାର ସମ୍ପ୍ରଦାୟର ଲୋକମାନେ। ପାରୁଡ଼ିପୋଷି ଗ୍ରାମର କୁମ୍ଭାରମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଭଳିକି ଭଳି ଦୀପ ପ୍ରସ୍ତୁତ କରିବାରେ ଏବଂ ଏହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି ପଛୁଆ ବର୍ଗର ଲୋକମାନେ।
ମୋ ନାଁ ଶ୍ରୀ ଲମ୍ବୋଦର ବେହେରା।
ଘର?
ପାରଦୀପସି।
ବ୍ଲକ?
ବ୍ଲକ ଚମ୍ପୁଆ।
ଆପଣଙ୍କ କାମ କେତେ ବର୍ଷ ହେଇଗଲାଣି?
ବହୁତ ଦିନ ହେଇଗଲାଣି କାମ, ପୂର୍ବପୁରୁଷରୁ ବାପ ଅଜାମାନେ କରୁଛନ୍ତି ଆଉ।
ତ କ'ଣ କ'ଣ କାମ ହଉଛି?
ଏଇ ହାଣ୍ଡି, ମାଠିଆ, ପଲମ ସବୁ ଇଏ ଚାଲିଛି ଆଉ।
ତ ଆଗକୁ କାଳୀ ପୂଜା, ତ କାଳୀ ପୂଜା ପାଇଁ କ'ଣ କ'ଣ ପ୍ରସ୍ତୁତି ଚାଲିଛି?
କାଳୀ ପୂଜା ପାଇଁ ଦୀପାବଳି ଆଉ ଇଏ ପଲମ ଇଏ ସବୁ ଚାଲିଛି ଆଉ।
କେତେ ଟଙ୍କାରେ ଦୀପ ବିକ୍ରି ହଉଛି?
ଦୀପ ଖୁବ୍ କମ୍, ସେଇ 50 ପଇସା ଲେଖାଏଁ।
ଓହୋ, ତ ଛୋଟ ଦୀପ 50 ପଇସା। କେତେ ପ୍ରକାର ଦୀପ ହଉଛି?
ଦୁଇ ପ୍ରକାର ଦୀପ ହେଉଛି।
କେତେ କେତେ ଟଙ୍କାରେ ବିକ୍ରି ହଉଛି ସେଟା?
ଛୋଟ ଦୀପଟା 50 ପଇସା, ବଡ଼ ଦୀପଟା ସେଇଭଳିଆ ଟଙ୍କାଏ 2 ଟଙ୍କା ଏମିତି ଚାଲିଛି ଆଉ।
ତ ଗାଁ ଗହଳିରେ ବିକ୍ରି ଚାଲିଛି କି ମାର୍କେଟରେ ଚାଲିଛି କି କେମିତି ହୋଲସେଲ?
ଏଇ ଗାଁ ଗହଳିରେ ଚାଲିଛି।
ଓହୋ, ତ ଏଇ ତ ଆପଣଙ୍କର ସିଷ୍ଟମେଟିକ ବହୁତ ଚେଞ୍ଜ ହେଇଗଲାଣି। ଏଇ ଯୋଉ ବର୍ତ୍ତମାନ ହାତରେ ବୁଲେଇକି ତିଆରି ହଉଛି, ତ ସେ ଇଲେକ୍ଟ୍ରିକ ସିଷ୍ଟମ ବି ଚକ ହେଇଗଲାଣି।
ଇଲେକ୍ଟ୍ରିକ୍ ସିଷ୍ଟମ ଚକ ସରକାର ବୁଝନ୍ତା ହେଲେ ତ ଭଲ ହୁଅନ୍ତା ଯେ, ଆଉ କାହିଁ ସେ ଆମ କଥା ବୁଝୁଛନ୍ତି।
ଆଉ ଯୋଉ ମଉସା, ଏ ଯୋଉ ମାଟି କାମ ହଉଛି, ବର୍ଷା ଦିନ ପାଇଁ କ'ଣ କେମିତି କରୁଛନ୍ତି?
ବର୍ଷା ଦିନ ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ଆମକୁ କିଛି ଆଉ ଏ ଘର ମିଳନ୍ତା ହେଲେ ଉପକୃତ ହେଇପାରିଥାନ୍ତୁ।
ମୋ ନାଁ ସୁଖଦେବ ବେହେରା, ଗାଁଟା ହେଉଛି ପାରବିପୋଷି, ପୋଷ୍ଟ ଅଫିସ୍ ନିଉଣ୍ଡି, ଜିଲ୍ଲା କେନ୍ଦୁଝର, ପଞ୍ଚାୟତ ଜ୍ୟୋତିପୁର ପଞ୍ଚାୟତ।
ତ ଆପଣଙ୍କର ଯୋଉ ବୃତ୍ତି କେତେ ବର୍ଷ ହେଇଗଲାଣି?
ପ୍ରାୟ ପୂର୍ବପୁରୁଷରୁ ଅଛି। ଅଜାମାନେ ତିଆରି ଥିଲେ ଆମର ଜାଣିବା ଭିତରେ, ତ ବାପାମାନେ ତିଆରି ଥିଲେ, ତାପରେ ତାଙ୍କ ଦେଖାଶିଖା ଆମେ ବର୍ତ୍ତମାନ ଚଲେଇଛୁ ଆଉ।
ତ ଖାଲି ହାଣ୍ଡି ହୁଏ କି କ'ଣ କ'ଣ ଏଠି ତିଆରି ହୁଏ?
ହାଣ୍ଡି ବି ବିଭିନ୍ନ ପ୍ରକାର ତିଆରି ହେଉଛି। ତାପରେ ହାଣ୍ଡି, କଳସୀ, ସୁରେଇ, ବଡ଼ା କଳସ, ବିଭିନ୍ନ ପ୍ରକାର ଦୀପ, ହାତୀ ଘୋଡ଼ା।
ଦୀପ କେତେ ପ୍ରକାର ଦୀପ ହୁଏ?
ଦୀପ ପ୍ରାୟ ମାନେ କହିହେବନି, ଦୀପ ବିଭିନ୍ନ ପ୍ରକାର, 3 ମୁହିଁ, 4 ମୁହିଁ, 5 ମୁହିଁ, 7 ମୁହିଁ, 10 ମୁହିଁ, ଏଇଭଳିଆ ବିଭିନ୍ନ ପ୍ରକାର।
ମାର୍କେଟରେ କେତେ କେତେ ଟଙ୍କାରେ ବିକ୍ରି ହେଉଛି?
ମାର୍କେଟରେ ବଡ଼ ସାଇଜଟା ଟିକେ ଅଧିକା, ଛୋଟିଆଟା ଟିକେ କମ୍।
କେତେ ଟଙ୍କାରୁ ଆରମ୍ଭ ହେଇଛି?
5 ଟଙ୍କାରୁ ଆରମ୍ଭ। ଛୋଟିଆଟା 5 ଟଙ୍କା କରି ବିକ୍ରି ହେଉଛି, ତାଠୁ ଟିକେ ବଡ଼ଟା 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଏଇଭଳିଆ ବିଭିନ୍ନ ପ୍ରକାର।
ତ ଆପଣଙ୍କର ହୋଲସେଲ୍ ବି ହେଉଛି କି ଗାଁ ଗାଁରେ ଯାଇକି ବିକ୍ରି କରୁଛନ୍ତି?
ଗାଁ ଗାଁରେ ତ ମୁଁ ବିକ୍ରି କରେ ନାହିଁ, ହୋଲସେଲରେ ଦେଉଛେ। ମାନେ ଏଇ ଫଳ ଦୋକାନ ବି ଅଛି ନାଇଁ କି, ସେଗୁଡ଼ାରେ ସବୁ ରଖୁଛନ୍ତି ସେମାନେ, ଦିଆହେଉଛି ଦୁଇ ତିନିଟା ହୋଲସେଲ୍ ବାଲାରେ ଦିଏ।
ଆଉ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ ଭିତରେ ହିଁ ବିକ୍ରି ହେଉଛି କି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଉଛି?
ହଁ, ସେମିତି ଅନ୍ୟ ଡିଷ୍ଟ୍ରିକ୍ଟ ବୋଇଲେ ଜଣ ମନେକର ଜଣେ ଆସିଥିବ, ସେ ଖୁସି ଲାଗିଲା ତାକୁ ଜିନିଷଟା, ଘୋଡ଼ାଟା କି ହାତୀଟା ମୁଁ ନେବି, ତାକୁ ଦିଆ ହୁଏ। ହାଣ୍ଡି, ପଲମ, ବିଭିନ୍ନ ପ୍ରକାର ଆମର ପିଠା ପୁଡ଼ା ଯେଉଁ।
ଏଇ ମାଟି କାରିଗରଙ୍କ କଳା କୌଶଳ ଓ ପାରିଶ୍ରମିକ ବଳରେ ଆଲୋକିତ ହୋଇଥାଏ ଆମ ଦୀପାବଳି। ଏଥିପାଇଁ 3-4 ମାସ ପୂର୍ବରୁ ତିଆରିଥାନ୍ତି ଦୀପ। କେନ୍ଦୁଝର ଚମ୍ପୁଆରୁ ମନୋଜ ମହାରଣା, କାମୟାବ ଟିଭି।